ରାଜଧାନୀକୁ ପ୍ରବେଶ ନେଇ କଠୋର ହେଲା କଟକଣା। ସର୍ବାଧିକ ସଂକ୍ରମିତ ରାଜ୍ୟରୁ ଫେରୁଥିଲେ 3 ଦିନରେ ନେଗେଟିଭ ରିପୋର୍ଟ ଜରୁରୀ। ବିଏମସି କମିଶନର କହିଲେ, ଲୋକାଲ ନୁହେଁ, ପ୍ରବାସୀ ଚିନ୍ତାର କାରଣ। ପର୍ବପର୍ବାଣୀ ଉପରେ କରୋନା ମାଡ଼। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା ପାଳନ ମନା। ଦଣ୍ଡଯାତ୍ରା, ରାମନବମୀ ଉପରେ ବି ଲାଗିଲା କଟକଣା। ହୋଲିରେ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ନିରାଡମ୍ବର ଭାବେ ଉତ୍କଳ ଦିବସ ପାଳନ ନିଷ୍ପତ୍ତି। ରାଜ୍ୟରେ ଆଉ 234 ଜଣ କୋଭିଡ ପଜିଟିଭ ଚିହ୍ନଟ। 2 ମାସ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ 200 ଟପିଲା ପଜିଟିଭ। ନୂଆପଡ଼ାରୁ ସର୍ବାଧିକ 33, ଖୋର୍ଦ୍ଧାରୁ 32, କଟକରୁ 29 ପଜିଟିଭ। ଆସିଲା ଗୃହ ବିଭାଗର ଶ୍ୱେତପତ୍ର। 2020ରେ ପଞ୍ଜୀକୃତ ହୋଇଛି 1,34,230 ଅପରାଧିକ ମାମଲା। ବର୍ଷକରେ ରାଜ୍ୟରେ ଘଟିଛି 1470ଟି ହତ୍ୟାକାଣ୍ଡ ଓ 2984 ଦୁଷ୍କର୍ମ ମାମଲା। 93,229ଟି ମାମଲାରେ ହୋଇଛି ଚାର୍ଜସିଟ୍। ପିପିଲି ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୂଜାର୍ଚ୍ଚନା ପରେ ସମର୍ଥକଙ୍କ ସହ ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଯାଇ କଲେ ନାମାଙ୍କନ। ଏବଂ କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ, ରେଳ ରୋକ। ବନ୍ଦକୁ କଂଗ୍ରେସର ସମର୍ଥନ।